Everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଏଇଟା ମର୍ଣ୍ଣିଂ ଟାଇମ୍, ସବୁ କାମ କୁମି ସରିଲାନ ଆଉ ଏବେ ବ୍ରେକଫାଷ୍ଟଟା କର୍ମି, ନାଇଁ କରବାର୍ ତେଲ୍ ଆଉ ୟୁଭି ବି ନାଇଁ କରବାର୍ ତେଲ୍। ଆଜି ୟୁଭି ଲାଗି ଏଇଟା ମ୍ୟାଗି ଟିକେ ବସେଇଛେ, ସେ ମ୍ୟାଗି ଖାଇବା ଆଉ ଆମର ଲାଗି ଚୁଡ଼ା ଖାଇମୁ ନା। ୟୁଭି ମ୍ୟାଗି ଖାଇବୁ ଜି ହେବା ହେଲାନ। ମ୍ୟାଗି ଖାଇବା ଲାଗି ତଲ ଉପରେ ହେଇଯାଉଛି ଛୁଆଟି। କାଣା ଖାଇବୁ? ହଁ, କେନ୍ତା ଲାଗ୍ସି ମ୍ୟାଗି? ଟେଷ୍ଟି। ତ ଲଗାତାର ଆମେ ଯାଉଥିଲୁ ପ୍ରୋଗ୍ରାମ ଲାଗି, ଆଜି ପୁରା ଫ୍ରି ଅଛୁ। ଆଉ କାଲି ଆମର ପ୍ରୋଗ୍ରାମଟା ସରିଲା, ଆମେ ଯେନ୍ଥିର୍ ଲାଗି ପ୍ରାକ୍ଟିସ୍ କରୁଥିଲୁ। ଆଉ କାଣା କି ଏନ୍ତା ଜିନିଷ୍ ମାନେ ତାର୍ ମାନେ ପବ୍ଲିକ୍ ଶୋ କରବାର୍ ଲାଗି ମନା କରସନ୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଦେଇ ନାଇଁ ପାରେ। ହେଲେ ଗେଟଅପ୍ ମୁଇଁ ଆପଣମାନଙ୍କୁ ଦେଖେଇଦେବି, ମୁଇଁ କେନ୍ତା ଗେଟଅପ୍ରେ ଯାଇଥିଲି କାଣା ଯେ। ହେଲେ ଭିଡ଼ିଓ ବି ଦେବାର ଚାହୁଁଥିଲି, ହେଲେ ମନା କରସନ୍ ସୋସିଆଲ ମିଡ଼ିଆରେ, ତାର୍ ମାନେ ଆର୍ମିର କିଛି ପ୍ରୋଗ୍ରାମ ହେଲେ ଆର୍ମି ବାବଦରେ କିଛି ତାର୍ ମାନେ ଦେଖାବାର୍ ଲାଗି ରିକ୍ସ ହେ ନା, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ନାଇଁ ଦେଇପାରେ। ହେଲେ ଫଟୋ ଯେତେ ଉଠେଇଥିଲୁ ସମସ୍ତେ, ସେ ସବୁ ଫଟୋ ମାନେ ଆମେ ଆପଣମାନଙ୍କୁ ସେୟାର କରମି। ତ ସରିଲା କାଲି ଆମର ପ୍ରୋଗ୍ରାମ, ବହୁତ ବଢ଼ିଆ ସେ ହେଲା ଆଉ ସମସ୍ତେ ବହୁତ ଖୁସ୍ ବି ହେଲେ। ଆଉ ରଖିଦେଇ ବି ଏଟା। ତ ମୁଇଁ ଆପଣମାନଙ୍କୁ ଯେତେ ହିଁ ପାରବା ମୁଇଁ ଫଟୋ ଆଉ ଦେଖାମି ଆଉ ସେୟାର କରମି। ଖୁଏଇଦେମି। ତ ଇନୁ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ। ଏଇଟା ମସରୁମ୍ ଥିଲା ଆଉ ମୁନଗା ଅଛି ଫ୍ରେଶଟା, ତ ମୁନଗା ଆଲୁ ଝୋଲ କରିଦେମି ବେସାର ବାଲା ଆଉ ମସରୁମ୍କେ ଏଇଟା କାଟି ଦଉଛେ। ଆମେ ଲଗାତାର 4 ଦିନ ହେଲାନ ଯାଉଥିଲୁ, ତାର୍ମାନେ ରିହର୍ସାଲ୍ କରବାର୍ ଲାଗି ଡାକୁଥିଲେ ଏନ୍ତା। ତ ମୁଇଁ ହଡ଼ବଡ଼ିରେ ସକାଲୁ ଉଠିକି ସବୁ ତାର୍ମାନେ ରନ୍ଧା ବଢ଼ା ସବୁ କରିକି ବ୍ରେକଫାଷ୍ଟ କରିକି ଯାଉଥିଲି, ତ ଟାଇମ୍ ନାଇଁ ମିଲୁଥି। ଏଇଟା 4 ଦିନ ହେଲାନ ବ୍ଲଗ୍ ବି ମୁଇଁ ନାଇଁ ଦେଇପାରୁଥିଲି, ଟିକେ ଲେଟ୍ ହେଇଗଲାନ। ତ ଆଜି ପୁରା ଫ୍ରି ଅଛେ, ଏଇଟା ଆରାମସେ ସବୁ କାମ ବି କର୍ମା। ଆଉ ଆଜି ତାର୍ ମାନେ ମସ୍ତ ଶୋଇଲି ବି ଭଲସେ ଟିକେ। 9:45କେ ଟାଇମ୍ ଆସି ଯାଉଥିଲା ଯିବାର୍ ଲାଗି, ତ 9 ବଜେ ଭିତରେ ସବୁ କାମ କରିକି ଯାଉଥିଲି। ଆଉ ଆସୁନ୍ ଆସୁନ୍ 1:30 ବାଜି ଯାଉଥିଲା। ତ 1:30 ବଜେ ଆସିଲେ ତ ଫେର୍ ଇ ବି ପଲେଇ ଆଇସନ୍ ମିଷ୍ଟର ପୁରୋହିତ, ତ ସେଥିର୍ଲାଗି ଖାନା ଏକା ବନେଇକି ଯାଉଥିଲି। ବହୁତ ହଡ଼ବଡ଼ି ଏଇଟା 4-5 ଦିନଟେ। ଆଉ ଇନୁ ହେନ୍ତା ପ୍ରୋଗ୍ରାମ୍ ମାନେ ଚାଲିଥିସିନ ଆଉ ସମସ୍ତେ ଏଇଟା ଆମେ ତାର୍ ମାନେ ଇଣ୍ଡିଆ ସବୁ ଷ୍ଟେଟ୍ର ତାମାନେ ଆମେ ଏଇଟା ଟ୍ରାଡ଼ିସନାଲ୍ ଲୁକ୍ରେ ଯାଇଥିଲୁ। ତାର୍ ମାନେ ଓଡ଼ିଶାର ମୁଇଁ ଯେନ୍ତା ଯାଇଥିଲି ମୋର୍ ଟ୍ରାଡ଼ିସନାଲ୍ ଲୁକ୍ରେ, ତାର୍ ମାନେ ଗେଟଅପ୍ରେ, ହେନ୍ତା ସମସ୍ତେ ତାର୍ ମାନେ ସାଉଥ୍ର, ବେଙ୍ଗଲର ଆଉ ଗୁଜୁରାଟ, ଆସାମ ସମସ୍ତେ ହେନ୍ତା ଲୁକ୍ରେ ଯାଇଥିଲେ। ଆଉ ଆମର ଥିଲା ରେମ୍ପ ୱାକ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ସବୁ ବଢ଼ିଆ ହେଲା। ତ ସେ ରେମ୍ପ ୱାକ୍ ଲାଗି ଆମେ ରିହର୍ସାଲ୍ ଲାଗି ଯାଉଥିଲୁ ଡେଲି ଏଇଟା। ତ ପ୍ରୋଗ୍ରାମ୍ ବହୁତ ବଢ଼ିଆ ସେ ହେଲା ସବୁ ଆଉ ସମସ୍ତେ ବହୁତ ଖୁସ୍ ବି ହେଲେ। ଆଉ ଆମକୁ ପ୍ରାଇଜ୍ ବି ମିଲିଛେ ଆଉ ଚେକ୍ ବି ମିଲିଛେ ଆମକୁ। ତାର୍ ମାନେ ଇନୁ ଗୋଟେ ସପିଂ ମଲ୍ ଅଛି, ସେ ଚେକ୍ କିଣିଲେ ଆମେ ଆରାମସେ ସେନୁ ସପିଂ ବି କରିପାରମୁ। ଆଉ ତାର୍ ମାନେ ହେତେ ଯେହେତୁ ମେହନତ କରିଛୁଁ, ଫଲ୍ ବି ତ ମିଲବାର୍ କଥା, ତ ସେଇ ହିସାବେ ଆମକୁ ଦେଇଛନ୍। ଆଉ ଛୁଆ ଗୋଟେ ଧରିକି ଫେର୍ ସବୁ କାମ କରିକି ତାର୍ ମାନେ ଫିର୍ ଆମେ ପ୍ରାକ୍ଟିସ୍ରେ ଯାଉଁ, ତ ବହୁତ ମୁସ୍କିଲ୍ ହେଇଯାଏ। ଆଉ ଇହାଦେ ୟୁ ବି ଯେତେବେଲେ ଟିକେ ବଡ଼ ହେଇଗଲାନ ଆଉ ସବୁଥିରେ ତାର୍ ମାନେ ପାର୍ଟିସିପେଟ୍ କରବାର୍ ଲାଗି ଡାକୁଛନ୍। ଯେହେତୁ ମୁଇଁ ଓଡ଼ିଶାର ଆମେ ଗୋଟେ ଅଛୁଁ, ଗୋଟେ ଫ୍ୟାମିଲି ଅଛୁଁ, ତାର୍ ମାନେ ସେଥିର୍ଲାଗି ଡାକସନ୍। ଆଉ ପହଲା ଛୋଟ ଛୋଟ ଛୁଆ ଯାର୍ ଥିସନ୍, 2 ବର୍ଷ ତକ୍ ତାର୍ ମାନେ ନାଇଁ ଡାକନ୍, ଆରାମ କରବାର୍ ଲାଗି ଛୁଆମାନେ ତାର୍ ମାନେ ବିରବିଟା କରବାର୍ ଲାଗି କରବେ ବୋଲି 2 ବରଷ ତକ୍ ଛୁଆମାନଙ୍କୁ ଏଲାଉଡ଼ ନାଇଁ ଥାଏ। ତାର୍ ମାନେ 2 ବରଷ ଯେତେବେଲେ ପୁରି ଗଲାନ ୟୁଭିକେ, ଇହାଦେ ତାର୍ ମାନେ ସବୁ ନିକେ ମତେ ଯିବାର୍କେ ପଡୁଛେ। ଆଉ ମିଟିଂ ଫିଟିଂ ଆମର ତାର୍ ଆର୍ମିର ୱାଇଫ୍ଟେ ସବୁ ତାର୍ ମାନେ ଇନୁ ଶିଖିପାରବା, ସର୍ବଗୁଣ ସମ୍ପନ୍ନ ହେଇପାରବା। ତାର୍ ମାନେ ସବୁ ଥ୍ରୁ ଅଛେ ଇନୁ ଶିଖାବାର୍ ଲାଗି। ଯେନ୍ମାନେ ସିଲେଇ କରବାର୍ ଲାଗି ଚାହୁଁଛନ୍, ସିଲେଇ ବି ଶିଖିପାରବେ। ତାର୍ ମାନେ ଯେନ୍ମାନେ ପାର୍ଲର ନେକ୍ସଟ ଖୋଲିବେ, ପାର୍ଲର କୋର୍ସ ବି ଇନୁ କରାହଉଛେ। ତାର୍ ମାନେ ବାହାରେ ଯେନ୍ମାନେ ଆମେ ଫୁଲ୍ ଫୁଲ୍ ଦାମରେ ଦେଇକି ସବୁ କୋର୍ସ କରୁଛୁଁ, ଇନୁ ତାର୍ ମାନେ କିଛି ଡିସକାଉଣ୍ଟ ଅଛେ। ତାର୍ ମାନେ ଯେନ୍ମାନେ ଇଣ୍ଟରେଷ୍ଟେଡ଼ ସବୁ ତାର୍ ମାନେ ଇନୁ କୋର୍ସ ଅଛେ ଆଭେଲେବୁଲ୍, ଆରାମସେ ସବୁ କରିପାରବେ ଆଉ ଫ୍ୟୁଚର୍ରେ ଆପଣମାନେ ଇନକମ୍ ମସ୍ତ କରିପାରବେ। ଇନୁ ଗୋଟେ ଏନ୍ତା ପ୍ରୋସେସ୍ ଇନୁ ମାନେ ଆରାମସେ ସବୁ ଶିଖିପାରବେ, ଯେନ୍ତା ଗୋଟେ ମହିଳା ଗୋଟେ ତାର୍ ମାନେ ଆରାମସେ ଇନକମ୍ ବି କରିପାରବା। ତ ସେଇ ହିସାବେ ଆମକୁ ସବୁ ଶିଖାସନ୍ କି ଗୋଟେ ଓମେନ୍ ସବୁଥିରେ ପରଫେକ୍ଟ ହେବାର୍ କଥା। ଆଉ ତୁମର୍ ଭିତରେ ଯେନ୍ ବି ଟ୍ୟାଲେଣ୍ଟ ଅଛେ, ତୁମେ ମାନେ ଶୋ କର ବୋଲି ବହୁତ ଇଏ କରସନ୍। ଆଉ ଆମେ ତାର୍ ମାନେ କେତେବେଲେ ବୋର୍ ବି ନାଇଁ ହୁଇନୁ। ତାର୍ ମାନେ ଫ୍ୟାମିଲି କ୍ୱାର୍ଟର ମାନେ ମିଶି ମିଶି ଯେନ୍ତା ଅଛୁ, ଆମର ହେନ୍ତା ପ୍ରୋଗ୍ରାମ୍ ବି ହଉଥିସି, ଆମେ ସବୁ ହେନ୍ତା ମିଶିକରି ଯାଏସୁଁ ସମସ୍ତେ। ଆଉ କାଣା କି ବହୁତ ପ୍ରୋଗ୍ରାମ୍ ହେସି, ବହୁତ ଫଙ୍କସନ୍ ହେସି, ହେଲେ ସୋସିଆଲ୍ ମିଡ଼ିଆରେ ଆମେ ଟିକେ ନାଇଁ ଛାଡ଼ି ପାରୁ, ରିସ୍କ ଏ। କାଣା କି ୟୁନିଫର୍ମ ଇଟା ମାନେ ପିନ୍ଧିଥିଲେ ଟିକେ ରିସ୍କ ଥିସି, ତ ସେଥିର୍ଲାଗି ଆମେ ଅପଲୋଡ଼ ନାଇଁ କରିପାରୁ କିଛି ବି ଆର୍ମି ବାବଦରେ। ତଥାପି ବି ମୁଇଁ ଭିଡ଼ିଓ ଦେଇଛେଁ, ଇନଷ୍ଟାଗ୍ରାମ ପେଜ୍କେ ଫଲୋ କରବେ। ଆଉ ମୋର୍ ଇନଷ୍ଟାଗ୍ରାମ ଆଇଡି ହଉଛେ ଝୁମି ପଣ୍ଡା, ଝୁମି ପଣ୍ଡା ସର୍ଚ୍ଚ କରବେ ଆଉ ଇନଷ୍ଟା ଆଇଡିକେ ଚେକ୍ କରବେ, ଫଲୋ କରବେ ଆଉ ସବୁ ଭିଡ଼ିଓ ଆପଣମାନେ ଦେଖି ବି ପାରବେ। ହେଲେ ୟୁଟ୍ୟୁବରେ ମୁଇଁ ଭିଡ଼ିଓଟା ନାଇଁ ଦେଇ। ଆଉ ଯେତେ ତାର୍ ମାନେ ଦିଦିମାନଙ୍କର ସାଙ୍ଗେ ଆମେ ଯେତେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ, ଟ୍ରାଡିସନାଲ୍ ଲୁକ୍ରେ ଯାଇଥିଲେ, ସମସ୍ତଙ୍କର ସାଙ୍ଗେ ଆମେ ଫଟୋ ଉଠେଇଛୁଁ, ସବୁ ଦେଖିପାରବେ। ଖାଲି ଫଟୋଟା ମୁଇଁ ଆପଣମାନଙ୍କୁ ସେୟାର କରିଦଉଛେ। ଆଉ ଭିଡ଼ିଓ ଯଦି ଦେଖବାର ଅଛି ବେଲେ ମୋର ଇନଷ୍ଟା ପେଜ୍କେ ଯିବେ, ଝୁମି ପଣ୍ଡା ସର୍ଚ୍ଚ କରବେ, ଫଲୋ କରବେ ଆଉ ସବୁ ଭିଡ଼ିଓ ଆପଣମାନେ ଦେଖିପାରବେ ଆରାମସେ। ତ ଦେଖୁନ୍, କଥା ହଉନ୍ ହଉନ୍ ମୋର୍ ଇଆଡ଼େ ମୁନଗା ଆଲୁ ହେଇଗଲାନ। ମସଲା ବେସାର ଦେଇଛେଁ, ଏଇଟା ସୁରଷୋ ଟିକେ, ଜିରା ଟିକେ, ଦୁଇଟା ମୁଇଁ ଦେସି। ଇନୁ ଆକ୍ଚୁଆଲି କାଶ୍ମୀରୀ ଲାଲ ନାଇଁନ, ମୁଇଁ କାଶ୍ମୀରୀ ଲାଲ ସବୁଥିରେ ଟିକେ ୟୁଜ୍ କରସି କଲର୍ ଲାଗି। କାଶ୍ମୀରୀ ଲାଲ ସରିଯାଇଛେ, ନହେଲେ ଆଉ ଟିକେ ରେଡ଼୍ ଦିଶଲେ ତରକାରୀ ଲାଲ ତାର୍ ମାନେ କଲର୍ ଆସିଲେ ଟିକେ ଭଲ୍ ଲାଗ୍ସି। 4-5 ଦିନ ହେଲାନ ଏତେ ବିଜି ଯେ ପନିପରିବା କିଛି ବି ଆନି ନାଇଁ ପାରୁଥେଁ। ଆଉ କାଲିକା ଏଇଟା ସନ୍ଧ୍ୟାକେ ସବୁ ଆନଲୁ ଯାଇକରି। ଫ୍ରେଶ୍ ଫ୍ରେଶ୍ ସବଜି ଆସିଥିଲା ବଢ଼ିଆ। ମୁନଗା ବହୁତ ଦିନ ନାଇଁ ଖାଉଥି, ମୁନଗା, ମସରୁମ୍ ସବୁ ବଢ଼ିଆ ସବଜି ଆସିଥିଲା ବେଲେ ଆନି ଆସଲୁ। ଆଉ କାଲି ହଉଛେ ସଣ୍ଡେ। ସଣ୍ଡେ ଦିନ ଆକ୍ଚୁଆଲି ମିଷ୍ଟର ପୁରୋହିତଙ୍କ ଛୁଟି ନାଇଁନ, ଆଉ ଯିବେ ଡ୍ୟୁଟି, ଇ ସଣ୍ଡେ ଛୁଟି ନାଇଁନ, ତ ବାହାରକେ ବି ଯିବାର ଯିବି ନାଇଁନ। 26 ତାରିଖ ଫେର୍ ଜନ୍ମାଷ୍ଟମୀ ଆସୁଛେ, ଆଉ କୃଷ୍ଣ ଭଗବାନଙ୍କ ଡ୍ରେସ୍ ସାରି ଆନବାର ଅଛେ ନୂଆଟା ମତେ। ଆଉ ଯିମା, ଡ୍ରେସ୍ ଡ୍ରୁସା ଆନମା। ଆଉ ଜନ୍ମାଷ୍ଟମୀ ତ ମୁଇଁ କରସି। କେନ୍ କେନ୍ ମାନେ ଜନ୍ମାଷ୍ଟମୀ ଫାଷ୍ଟ ରହେସନ୍, କମେଣ୍ଟରେ ବତାବେ। ଆଉ ଜନ୍ମାଷ୍ଟମୀ ପୂଜା ବି ଇନୁ ବହୁତ ବଢ଼ିଆ ସେ ହେସି। ହେଲେ ଗଲା ଥର ମା ଆସିଥିଲେ ବେଲେ ବାବୁକେ ସମ୍ଭଲେଇ ଦେଇଥିଲେ ରାତି, ତ ମୁଇଁ ଜନ୍ମାଷ୍ଟମୀ ପୂଜାରେ ଯାଇଥିଲି। ଆଉ ରାତି 1:30 ବାଜି ଯାଏସି, ଭଗବାନଙ୍କର ଜନ୍ମ କରସନ୍, ଜନ୍ମ ହେସନ୍, ସବୁ କରସନ୍ ସବୁବେଲେ ବହୁତ ଲେଟ୍ ହେଇଯାଏସି। ତ ଏଥର ମୁଇଁ ନାଇଁ ଯାଏନ। ଗଲା ଥର ତ 1:30 ବାଜିଗଲା ଆଉ ୟୁଭି ତାର୍ ମାନେ ଶୁଇ ପଡ଼ିଥିଲା, ହେଲେ ମଝି ମଝି ଉଠିଯାଏ, କେତେ ହଇରାଣ କରୁଥିଲା। ମା ଆସିଥିଲେ ଇନକେ। ଆଉ ଏଇଥର ନାଇଁ ଯାଏ ଭାବୁଛେଁ, ଘରେ ଏକା କରିଦେମି। ଆଉ ସବୁ ପୂଜାପୂଜି ବଢ଼ିଆ ହେସି, ହେଲେ ଛୁଆକେ ଧରିକି ରାତି କେନ୍ତା କରି ଯିବ ବେଲେ ଘରେ ସବୁ ପୂଜାପୂଜି କରିଦେମି। ଆଉ ଜନ୍ମାଷ୍ଟମୀ ତ ମୁଇଁ ଛୋଟ ଦିନୁ ଏକା କରୁଛେ। ଆମେ 3-4 କ୍ଲାସ୍ ପଢ଼ଲା ବେଲୁ ଜନ୍ମାଷ୍ଟମୀ ମୁଇଁ କରୁଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁ ମାନଙ୍କୁ ଭଲ୍ ଲାଗ୍ସି ଏନ୍ତା ପୂଜା ମାନେ। ଆଉ ଆମର ଗାଁରେ ବହୁତ ବଢ଼ିଆ ହୁଏ, ଆମେ ସମସ୍ତେ ଏନ୍ତା ଯାଉଁ ପୂଜା କରି। ମସରୁମ୍।